ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବର୍ତ୍ତମାନ 8:40 ହେବା ପାଇଁ ଯାଉଛି। ତ ବର୍ତ୍ତମାନ ସମୟ 8:40। ତ ଦେଖିବା ଚାଲନ୍ତୁ ମୁସ୍କାନ ମାମା ଆମର କ'ଣ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ପଲଙ୍କରେ ନାହାନ୍ତି ଆମର ମୁସ୍କାନ ମାମା, ଏଇଠି ପାଠ ପଢ଼ୁଥିଲେ। ତ ବହି ବସ୍ତାନି ବି ଏଇଠି ପଡ଼ିଛି। ତ ମୁସ୍କାନ ମାମା ଆମର କୁଆଡ଼େ ଗଲେ ମାମା? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମାମା ଆମର ଏଇଠି ପାଠ ପଢ଼ିତେ ପଢ଼ିତେ ବର୍ତ୍ତମାନ ସଜ ହେଉଛନ୍ତି। ମାମା, ତମେ ସଜ ହଉଛ? ଆଉ ପାଠ ପାଠ ପଢ଼ିବନି କି? ଆଉ କେତେବେଳେ ଯେ ସଜ ହେଇସାରିଲେ? ହୁଁ ମା, ପାଠ ପଢ଼ନ୍ତି ଲୋକ ସଜ ହେଇସାରି? ହୁଁ, ସତ? ହଁ। ତ ଗୁରୁମା ମାମା କ'ଣ ପାଠ ଦେଇଛନ୍ତି ଗୋ? ହୁଁ, ଦେଖିପାରିବ ସଜ ହେଇସାରି। ତମେ ଟିକେ କହୁନ ଗୁରୁମା କ'ଣ ପାଠ ଦେଇଛନ୍ତି? ମା, ଚୁଟି ଏମିତି କୁଣ୍ଡାନ୍ତି? ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ମୁସ୍କାନ ମାମା ସଜ ହେଉଛନ୍ତି। ତ ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରିଙ୍କି ଏଠି ପରିବା କାଟୁଛନ୍ତି। କ'ଣ କାଟୁଛ କି ଆଜି?
ବନ୍ଧାକୋବି, ଆଳୁ, ବାଇଗଣ ଦେଇକି।
ବନ୍ଧାକୋବି କାଟୁଛ ମାନେ କ'ଣ ଘାଣ୍ଟ କରିବ କି ନା?
ନା, ଭାଜିବିନି, ଘାଣ୍ଟ କରିବି।
ଭାଜିବନି, ଘାଣ୍ଟ। ତ ବନ୍ଧାକୋବି, ବାଇଗଣ, ଆଳୁ ଆଜି ଆମର ଘାଣ୍ଟ ତରକାରୀ ହେବ ଫ୍ରେଣ୍ଡସ୍। ଆଉ କ'ଣ ବସେଇଛ କି ଗ୍ୟାସ୍ରେ?
ମସଲା ବସେଇଛି।
ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ବି କଷା ଚାଲିଛି। ତ ଏପଟେ ଏଇଟା କ'ଣ ମ୍ୟାଗି କି ମୁସ୍କାନ ମାମା ପାଇଁ?
ମ୍ୟାଗି କରୁଥିଲା।
ତ ମୁଁ ଟିକେ ମସଲା ଘାଣ୍ଟି ଦେବି, କାହିଁକିନା ରିଙ୍କି ସିଆଡ଼େ ପରିବା କାଟୁଛନ୍ତି। ତ ସେତିକି ସମୟ ମୁଁ ଟିକେ ମସଲାଟା ଘାଣ୍ଟି ଦେବି। ତ ଦେଖନ୍ତୁ, ବର୍ତ୍ତମାନ ଆମର ରିଙ୍କି ପରିବା କାଟି ସାରିଲେ। ତ ବର୍ତ୍ତମାନ ଆମର ତରକାରୀ ହେବ। ନିଦ ଛାଡ଼ିନି କି ତମକୁ?
ଥଣ୍ଡା ହେଇକି ଭଲ ଲାଗୁନି।
ଥଣ୍ଡା ହେଇଯାଇଛି। ଯାଇଥିଲ 2 ଦିନ ବୁଲିବା ପାଇଁ ନା, ନଈରେ ଗାଧେଇଲ,
ଆଖି ପାଖି ପୁରା ମାନେ ବର୍ଷାରେ।
ଚପଲ ଛିଡ଼େଇଲ, ବୁଡ଼ିଗଲ ନଈରେ।
ପାଣିଟା ବହୁତ ଜୋର କିନ୍ତୁ ଆସୁଥିଲା।
ଯାହା ବି ହଉ, ତୁମେ ଚପଲ ଦୁଇଟା ଛିଡ଼େଇ ଦେଇଛ ନା, ସେଇଟା ସବୁଠୁ ମାନେ ବଡ଼ ଜିନିଷ।
ମୋ ମା କହିଲା, ନେଇକି ଗଲ ଭଲ ଚପଲ ଆଣିଲାକୁ ଛିଡ଼େଇକି ଦେଇଗଲ। ମୁଁ କହିଲି ଆଉ ଥରେ ଆସିଲେ ନେଇକି ଆସିବି ଜୋତା ତମ ଲାଗି।
ଯଦି ଟିକେ ଡେରି ହେଇଯାଇଥାନ୍ତା, ତମେ ବୁଡ଼ି ଯାଇଥାନ୍ତା, ଜାଣିଛ ନା? ଭଲ ହେଇଥାନ୍ତା ନୁହେଁ ନା ବୁଡ଼ି ଯାଇଥିଲେ? ହୁଁ? ସତ ଚାହୁଁନ, ଚାହଁ ଟିକେ, ଚାହିଁକି କୁହନ୍ତୁ। ତ ଯଦି ମାନେ ମାଛ ଘାଣ୍ଟ ଭଳିଆ ବନେଇଥାନ୍ତ ନା, ଏଇଟା ଭଲ ଲାଗିଥାନ୍ତା ନୁହେଁ? ମାଛ ମୁଣ୍ଡ ଯଦି ହେଇଥାନ୍ତା।
ଆଜି ଗୁରୁବାର।
କହୁନ।
ସରି।
ଓହୋ, ସରି, ଆଜି ଗୁରୁବାର ନା, ତ ମୋର ମନେ ନଥିଲା ଆଜି ଗୁରୁବାର ବୋଲି।
ଯା ପାଠ ଲେଖିଦେବ ଯା, ମୁଁ ମ୍ୟାଗି ବନେଇଦେବି, ତୁମେ ଯାଅ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ମୁସ୍କାନ ମାମା ଆସି ପହଞ୍ଚିଗଲେ। କ'ଣ ରେଡ଼ି ମାମା? ଚାହିଁଲ ଇଲୋ ମା, ଚାହଁ ଟିକେ। ହଁ ଯେ, ଏଇଟା କିଏ ଖାଇକିନା ଏଇଠି ରଖିଛି ମତେ କୁହ ନା? ହୁଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମାମାକୁ ତାଙ୍କ ମାମା ସକାଳୁ ସକାଳୁ ବୁଟ ଛତୁଆ ଗୋଳେଇ ଦେଇଥିଲେ। ତ ଦେଖନ୍ତୁ ସେ କେମିତି ଖାଇକିନା ଏଠି ପକେଇଛନ୍ତି। ହଁ ମା, ତମ ପାଇଁ ପରା ମାମା ଗୋଳେଇ ଦେଇଥିଲେ।
ମାମା ଗୋଳେଇ ଦେଇଥିଲେ, ମୁଁ ଗୋଳେଇ ଦେଲି, ମା ଖାଉଥିଲେ।
ହୁଁ, ସତ? ହଉ, ଆସ ଆସ, ରେଡ଼ି ହେଲା ବେଳକୁ ତୁମେ ଆଉ ଟିକେ ପାଠ ପଢ଼ିଦେବ, ଆସ। ତ ବର୍ତ୍ତମାନ ଦେଖନ୍ତୁ ମୁସ୍କାନ ମାମା ଆମର ପାଠ ପଢ଼ିବେ।
ଆଜି କ'ଣ ପାଠ ପଢ଼ା ଦେଇଛନ୍ତି ମାମା, ଗୁରୁମା?
ଏଟା କିସ ହବ?
ଚାରୋଟି ଲତା ଜାତୀୟ ଉଦ୍ଭିଦର ନାମ ଲେଖ। କୁହ, ଚାରୋଟି ଲତା ଜାତୀୟର ଉଦ୍ଭିଦର ନାମ। ହୁଁ, ମନେ ପକେଇବି କିନା ଲେଖ। ହୁଁ। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ ମାମା ଆମର ପାଠ ପଢ଼ୁଛନ୍ତି, ତ ତାଙ୍କୁ ଡିଷ୍ଟର୍ବ କରିବାନି। ତ ସେ ବର୍ତ୍ତମାନ ପାଠ ପଢ଼ୁଥାଉ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ରିଙ୍କିଙ୍କ ତରକାରୀ ସରିଲାଣି ନା ନାହିଁ। ସେତେବେଳରୁ ସେ କ'ଣ କରୁଛନ୍ତି ରୋଷେଇ ଘରେ?
ତରକାରୀ ବସୁଛି, ସେଠି ମ୍ୟାଗି ପାଇଁ ମସଲା କରୁଛି।
ମ୍ୟାଗି ପାଇଁ ମସଲା କରୁଛ କି? ସିଝି ଆସିଲାଣି। ତ ଏପଟେ ଦେଖ। ତ ଫ୍ରେଣ୍ଡସ୍, ରୋଷେଇ ଘରେ ରିଙ୍କି ଏମିତି 2 ମିନିଟରେ କ'ଣ ବନେଇଲେ? ହୁଁ?
5 ଟଙ୍କିଆ ମ୍ୟାଗି।
5 ଟଙ୍କିଆ ମ୍ୟାଗି ବନେଇଲ। ରୋଷେଇ ଘରେ ମାନେ ସେତେବେଳରୁ ରିଙ୍କି ମାନେ ରୋଷେଇ କରୁଛନ୍ତି। ତ ସେ ମୋତେ କହିଲେ ପୁରା ରେଡ଼ି। ତ 2 ମିନିଟ୍ରେ ଆସି ମୁଁ ଦେଖିଲା ବେଳକୁ ଟାଇମ୍, ତ ସେ ପୁରା ରେଡ଼ି କରିସାରିଥିଲେ। ତ ସେଇଟା କ'ଣ ଜିନିଷ, ତ ଦେଖିଲା ବେଳକୁ ଏଇ ଜିନିଷ, ମ୍ୟାଗି ବନେଇଛନ୍ତି ରିଙ୍କି।
No, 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 no.
Ready କି?
ଏଇଟା ମାମା।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁସ୍କାନ ମାମାର ମ୍ୟାଗି ରେଡ଼ି। ତ ବର୍ତ୍ତମାନ ସେ ଖାଇବେ।
ଫ୍ୟାନ୍ଟା ଦଉଛି, ଥଣ୍ଡା।
ସେ ଖାଇବେନି, ପାଠ ପଢୁଛନ୍ତି। ମୁଁ ଖାଇଦିଏ ମାମା, ମୁଁ ଖାଇଦଉଛି। ତ ଫ୍ରେଣ୍ଡସ୍, ଯେତିକି ସମୟ ମୁସ୍କାନ ମାମା ବର୍ତ୍ତମାନ ଦେଖନ୍ତୁ ଆମର ପାଠ ପଢ଼ୁଛନ୍ତି, ତ ମ୍ୟାଗି ପୁରା ରେଡ଼ି। ତ ବର୍ତ୍ତମାନ ମୁଁ ଖାଇଦେବି ମ୍ୟାଗି। ତୁମେ ଦେଖି ପକେଇଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଇବା ପାଇଁ ଯାଉଥିଲି, ମାମା ଆମର ଦଉନାହାନ୍ତି ମୋତେ ମ୍ୟାଗି ଖାଇବା ପାଇଁ। ଆସ ଖାଇବା ସାଙ୍ଗ ହେଇ ମାମା। ହୁଁ ମାମା।
ଆଜ୍ଞା।
ଆସ ସାଙ୍ଗ ହେଇ ଖାଇବା।
ମୁଁ ପାଠ ପଢିଦେବି।
ହଁ, ଟିକେ ପାଠ ସେତିକି ସମୟ ଷ୍ଟପ୍ କରିଥାଅ।
ଏଇଟା ହଉନି।
ହଁ, ମୁଁ କହିଦଉଛି ତାପରେ, ତମେ ଖାଇସାର ଆଗେ ମ୍ୟାଗି। ଆସ, ମାମା ବନେଇ ଦେଇଛନ୍ତି ନା। ବସ। ମୁସ୍କାନ ନିଜେ ପରା ଗୁଡ୍ ଗର୍ଲ। ତ ତାଙ୍କର ଫେଭରାଇଟ୍ ଫ୍ରେଣ୍ଡ ସେଇଟା ମ୍ୟାଗି।
ଟକ ଟକ ହଲ ହଲ।
ହଲ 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 ହଲିଆ ସାପ, ଖାଇଦିଅ। ଏକା ଖାଉଛ, ମତେ ଡାକୁନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରିଙ୍କି ଭାତ ନେଇକିନା ଆସୁଛନ୍ତି ଚୁଲିରୁ। ତ ବର୍ତ୍ତମାନ ଆମର ଭାତ ହେଇଗଲା। ଭାତ ହେଇଗଲା ନା?
କ'ଣ କରୁଛ କି?
କାଠ କାଟୁଛୁ। ବର୍ଷା ଦିନ ପରା ଏଇନା, ମାନେ ନ ରଖିଲେ ଟିକେ ଚିରିକିନା ପୁଣି ବେପାର ପାଇଁ ହଇରାଣ ହବୁ ନା।
ନା, ମୂଲିଆକ ଆସୁନାହାନ୍ତି ନା। ଏଇଟା ଚିରି ଦେଇଥିଲେ କାଠ ସବୁ, କେତେ କାଠ ବାହାରିଥାନ୍ତା ସେଠି। ଆର ମାନେ ସେଠି ଲକ ପିସକା ବି ପଡ଼ିଛି।
କାଲି ପାଖରୁ ଯୋଉ ମେଘ ଆରମ୍ଭ ହେଇଛି, ମାନେ ପ୍ରବଳ ମେଘ ହଉଛି। ଆଉ ଶୁଖିଲା କାଠ ନା, ଟିକେ ନ ଚିରିକିନା ମାନେ ଚୁଲି ପାଖରେ ନ ରଖିଲେ ପୁଣି ରୋଷେଇ କେମିତି କରିବୁ? ବେପାର ବନ୍ଦ ହେଇଯିବ। ଥାଉ, ସେତିକି ଥାଉ, ବାକି ମୁଁ ଆଉ କରିଦେବି। ଚାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁସ୍କାନ ମାମାଙ୍କୁ ଆମର ପାଠ ପଢ଼ା ସରିଗଲା। ତ ବର୍ତ୍ତମାନ ସିଏ ଆମର ବାହାରିଲେ ଫୁଲ ତୋଳିବା ପାଇଁ ନା ମାମା? ଆଜି ପାଖରେ ହେଇଛି ମାମା ଫୁଲ? ହେଇନି ନା? ଆଜି ଦୂରରେ ହେଇଛି ନା? ଆର ପଟ ଆଡ଼େ। ହଁ, ତା ଉପରକୁ ହେଇଛି ଆଜ୍ଞା ଢେରଗା।
ଏଇଟା ପାଇଯିବ।
ହଁ, ସେ ହାତ ପାଇବ। ଖୋଲ, ଚାଲ ମାମା, ଗେଟ୍ ଖୋଲ।
ସେଇଟା ଟିକେ ତୁଳେଇଲନି, ପାଇଯିବ ତାଙ୍କରେ।
ହେଲାନି।
ପତ୍ରଟା।
ହଁ, ଏଇଟା ପୋଡ଼ା ପୋଡ଼ା ପୋଡ଼ା।
ସେଇଟା ବଡ଼। ଏଠି ଦୁଇଟା ଆଉ ଫୁଟିନି।
ସେତିକି ଥାଉ, ଆସ ଯିବା।
ଚାଲୁନ।
ସେଟା ଗୋଟେ ଅଲଗା ପ୍ରକାରର ଫୁଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ସୁନ୍ଦର ମାନେ ଫୁଲ ଫୁଟିଛି।
ଏଇଟା ଫୁଲ କି?
ତ ବାଡ଼ି ତ ବାଡ଼ି ଭିତରେ ଏଇଟା ଲଗା ହେଇଛି। ତ ବିଭିନ୍ନ ପ୍ରକାର ବିଭିନ୍ନ କଲର୍ର ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ମୁଁ ତୋଳିବି ଟିକେ, ଗୋଟେ ଦିଅ।
ତୁମେ ତୋଳିବ ନା? ସେଟା ତୋଳନ୍ତିନି, ସେଟା ସୁନ୍ଦର ପାଇଁ ଲଗା ହେଇଛି, ସେଟା ଠାକୁର ପାଖରେ ଲାଗେନି ମାମା। ଆସ, ପଳେଇ ଆସ। ଆମର ଫୁଲ ତୋଳା ହେଇଗଲା, ଚାଲ।
ଏଇଟା।
ହୁଁ, ତୋଳ। ଚାଲ। ଦେଖାଅ କେତିକି ମାମା ଫୁଲ ତୋଳିଲ। ବାପରେ, ଏଇଟା କ'ଣ ଫୁଲ?
ସେଇଠି ଗଛରେ ଲାଗିଥିଲା।
ହଉ ଚାଲ, ରଖିଦିଅ ଠାକୁରଙ୍କ ପାଖରେ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରିଙ୍କି ଦୋକାନ ପାଇଁ ଆମର ଆଳୁ ଛଡ଼ଉଛନ୍ତି। ଗରମ ହେଇଛି ନା?
ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆଣିଲି।
ମାମା, ତୁମେ ବାହାରି ସାରିଲ?
ଆଜ୍ଞା।
ପୁରା ରେଡ଼ି?
ହଁ।
ମୋ ସହିତ ତୁମେ ଦୋକାନ ଟିକେ ଯିବ କି, ବୁଲିକି ଆସିବ? ହୁଁ, ନା ଯାଅନି।
ନା, ମୁଁ ସବୁଦିନ ଯିବି।
ନା, ଖରା ହେଇଛି, ତମେ ଯାଅନି।
ନା, ମୁଁ ଯିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ବାହାରି ସାରିଲି, ଦୋକାନ ଯିବି। ତ ମୁସ୍କାନ ମାମା କହୁଛନ୍ତି ସେ ମୋ ସହିତ ଟିକେ ଯିବେ ଦୋକାନ। ତ ମୁଁ ତାଙ୍କୁ ମନା କରୁଛି, କିନ୍ତୁ ସେ ଜମାରୁ ମାନୁନାହାନ୍ତି। ତ ଓକେ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଫ୍ରେଣ୍ଡସ୍ ମୁଁ ଏଇଠି ରଖୁଛି। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆମ ଫ୍ୟାମିଲିର ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପ୍ଲିଜ ସବସ୍କ୍ରାଇବ କରିବେ।
ତ ଓକେ ଫ୍ରେଣ୍ଡସ୍, ରହୁଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।